ଭାଗବତ ପଣ୍ଡିତ କାର୍ଯ୍ୟକ୍ରମରେ ଭଗବାନ ନନ୍ଦନନ୍ଦନ କୃଷ୍ଣଚନ୍ଦ୍ର ରୁକ୍ମଣୀକି ଅପହରଣ କରିକି କୁଣ୍ଡିନଗରରୁ ନେଇ ଆସିଛନ୍ତି, ଦ୍ୱାରିକାରେ ପହଞ୍ଚିଛନ୍ତି। ଦ୍ୱାରିକାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ନିମନ୍ତ୍ରଣ ନେଇକି ଉଦ୍ଧବ ଯାଇଛନ୍ତି ଗୋପପୁରକୁ। ଉଦ୍ଧବଙ୍କ ନିମନ୍ତ୍ରଣ ପାଇ ଯଶୋଦା, ନନ୍ଦ ଆଦି ଆସିନାହାନ୍ତି। କୃଷ୍ଣ ନିଜେ ଯାଇ ନିମନ୍ତ୍ରଣ କରିବା ପରେ ଗୋପପୁରରୁ ଗୋପନାରୀମାନେ ଆସିଛନ୍ତି। ଯେଉଁ ଗୋପନାରୀମାନେ ଆସିକି ଦ୍ୱାରିକାରେ ପହଞ୍ଚିଛନ୍ତି, କୃଷ୍ଣଙ୍କୁ ଦର୍ଶନ କରିବା ମାତ୍ରେ ସେମାନେ କୃଷ୍ଣଙ୍କ ଦେହରେ ଲୀନ ହୋଇଯାଇଛନ୍ତି। ଦ୍ୱାରିକାରେ ଯେଉଁମାନେ ଲୀନ ହୋଇଗଲେ, କୃଷ୍ଣମୟ ହୋଇଗଲେ, ସେ ଚନ୍ଦନକୁ ଆଜି ମଧ୍ୟ ଦ୍ୱାରିକାରେ, ବୃନ୍ଦାବନରେ ଗୋପୀ ଚନ୍ଦନ ବୋଲି କୁହାଯାଉଛି। ଅର୍ଥାତ୍ ଗୋପୀମାନେ କୃଷ୍ଣଙ୍କ ବିବାହଘର ଦିନ କୃଷ୍ଣ ଆଉ ରୁକ୍ମଣୀଙ୍କ ନାରାୟଣ, ଲକ୍ଷ୍ମୀ ନାରାୟଣଙ୍କର ଦୃଶ୍ୟକୁ ଦେଖି ସେମାନେ ସବୁ ଏକାକାର ହେଇଯାଇଥିଲେ। ତାଙ୍କର ପ୍ରଥମ ସନ୍ତାନ କୃଷ୍ଣଙ୍କର ପ୍ରଦ୍ୟୁମ୍ନ। ଅର୍ଥାତ୍ ଆପଣ ଜାଣିବେ ଯେ ପ୍ରଦ୍ୟୁମ୍ନ ହେଉଛନ୍ତି କାମର ଅବତାର। କାମ, ଶଙ୍କର ଭଗବାନ କାମକୁ ଧ୍ୱଂସ କରିଛନ୍ତି। କୃଷ୍ଣଙ୍କ ସହିତ ମଧ୍ୟ ରାସରେ କାମଙ୍କର ଯୁଦ୍ଧ ହେଇଛି। କାମକୁ ବଦ୍ଧ କଲା ପରେ କାମ ଦୁଇ ପ୍ରକାର, ଗୋଟେ ଲୌକିକ କାମ, ଗୋଟେ ଅଲୌକିକ କାମ। ଅଲୌକିକ କାମ ହେଉଛନ୍ତି ପ୍ରଦ୍ୟୁମ୍ନ, ଲୌକିକ କାମ ହେଉଛନ୍ତି ସମ୍ବରାସୁର। ଯେତେବେଳେ ପ୍ରଦ୍ୟୁମ୍ନ ଜନ୍ମ ହୋଇଛନ୍ତି, ସମ୍ବରାସୁର ଜାଣିଛି ଯେ କୃଷ୍ଣଙ୍କର ପୁତ୍ର ମୋତେ ବଦ୍ଧ କରିବ, ତାକୁ ଅପହରଣ କରି ନେଇ ସମୁଦ୍ରରେ ପକାଇ ଦେଇଛି। ସମୁଦ୍ରରେ ପ୍ରଦ୍ୟୁମ୍ନକୁ ପକାଇ ଦେଲା ପରେ ଗୋଟେ ବିରାଟ ରାଘବ ମାଛ, ବାଳିଆ ମାଛ ତାକୁ ଗିଳିଛି। ରାଘବ ମାଛକୁ କେଉଟ ଧରିକି ଆଣି ସମ୍ବରାସୁରକୁ ବିକିଛି। ସମ୍ବରାସୁର ସେ ମାଛକୁ ଆଣି ତାଙ୍କ ଘରେ ଥିବା ରତି, ଅର୍ଥାତ୍ ପଦ୍ମଙ୍କର ଯେ କାମଦେବଙ୍କର ଯେ ପତ୍ନୀ, ଯିଏ ରତି, ଯିଏ ସମ୍ବରାସୁରର ପତ୍ନୀ ହେଇକି ରହିଛନ୍ତି, ତାଙ୍କୁ କାଟିବାକୁ ଦେଇଛି। ରତି ଶବ୍ଦର ଅର୍ଥ ହେଉଛି ରୁଚି। ଯେଉଁମାନଙ୍କର ଭଗବତ କଥା ପ୍ରତି ରୁଚି ଥାଏ, ଆନନ୍ଦ ଥାଏ, ସେ ହେଉଛନ୍ତି ରତି। ରତି ସେ ମାଛକୁ କାଟିଲା ପରେ ତାର ଗୋଟେ ଛୋଟ ପିଲା ବାହାରିଛି। ରତି ଯେହେତୁ ମାୟା ନଗରୀର ରାଣୀ, ସେ ଛୋଟ ପିଲାକୁ ରାତିରେ ବଡ଼ କରୁଥିଲେ, ତା ସହିତ କାମରେ ଅତିବାହିତ କରୁଥିଲେ, ସକାଳ ପୁଣି ଛୋଟ କରିଦେଉଥିଲେ। ସମ୍ବରାସୁରର ପୁରରେ 23 ବର୍ଷ କାଳ ପ୍ରଦ୍ୟୁମ୍ନ ରହିଲେ। ପ୍ରଦ୍ୟୁମ୍ନ 23 ବର୍ଷ କାଳ ରହିଲା ପରେ ସମ୍ବରାସୁରକୁ ବଦ୍ଧ କଲେ। ସମ୍ବରାସୁର ହେଉଛି ଲୌକିକ କାମ। ଆମେମାନେ ସମସ୍ତେ ଗୋଟେ ଗୋଟେ ସମ୍ବରାସୁର। ଯେତେବେଳେ ପ୍ରଦ୍ୟୁମ୍ନକୁ ଚୋରି କରି ନେଇକିରି ରଖିଛି ସମ୍ବରାସୁର, ଏବଂ ସମ୍ବରାସୁରକୁ ବଦ୍ଧ କରି ପ୍ରଦ୍ୟୁମ୍ନ ରତିକି ଧରି ପ୍ରତ୍ୟାବର୍ତ୍ତନ କରିଛନ୍ତି ପୁନର୍ବାର ମଥୁରାକୁ, ପୁନର୍ବାର ଦ୍ୱାରିକାକୁ। ଦ୍ୱାରିକାରେ ଆନନ୍ଦର ବାତାବରଣ ଖେଳି ଯାଇଛି। କାରଣ ସେତିକି ବେଳେ ପ୍ରଦ୍ୟୁମ୍ନ ହେଉଛନ୍ତି ଅଲୌକିକ ପ୍ରେମ, ଲୌକିକ ପ୍ରେମ ହେଉଛି ସମ୍ବରାସୁର। ଆମେ ବର୍ତ୍ତମାନ ଭୋଜନ ପ୍ରତି ଆକର୍ଷିତ ନଇ, ଭଜନ ପ୍ରତି ଆକର୍ଷିତ ହେଉଛନ୍ତି, ହେଉଛି ଅଲୌକିକ ପ୍ରେମ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ କେତେବେଳେ ଦ୍ୱାରିକାକୁ ଆସନ୍ତି? ଯେତେବେଳେ ତାଙ୍କ ସହିତ ରତି ଥାଏ, ଅର୍ଥ ରୁଚି ଥାଏ। ଯେତେବେଳେ ଭଲ ଲାଗିବ ସେତେବେଳେ ଆପଣ ଖାଇବେ, ନାଇଁ ଭଲ ନ ଲାଗିଲେ ବନ୍ଦ କରନ୍ତୁ। ଆସନ୍ତା ବର୍ଷକୁ ଆଉ ତାଙ୍କୁ ଡାକିବାନି, କାହିଁକି ଭଲ ଲାଗିଲା? ଆସନ୍ତା ବର୍ଷ ଡାକିବା, ଭଲ ଲାଗିଲା। ଅର୍ଥାତ୍ ରୁଚି ଯେତେବେଳେ, ରତି ଯେତେବେଳେ ସାଙ୍ଗରେ ଥାଆନ୍ତି ପ୍ରଦ୍ୟୁମ୍ନଙ୍କର, ସେତେବେଳେ ପ୍ରେମଟା ଅଲୌକିକ ହେଇଯାଏ। ଯେତେବେଳେ ପ୍ରଦ୍ୟୁମ୍ନ ସହିତ ରତି ନଥାନ୍ତି, ରତି ଯେତେବେଳେ ସମ୍ବରାସୁର ପାଖରେ ରହିଯାଇଥାଏ, ସେତେବେଳେ ମନ ଭୋଜନ ପ୍ରତି ଆକୃଷ୍ଟ ହୁଏ, ଭଜନ ପ୍ରତି ହୁଏ ନା। ଇଏ ଦ୍ୱାରିକା ଲୀଳାରେ ଆପଣ ବହୁତ ପ୍ରସଙ୍ଗ ଦେଖିବେ। ଗୋଟେ ପ୍ରସଙ୍ଗ ଆସିବ, ଗୋଟେ ସ୍ୟମନ୍ତକ ମଣି ଗୋଟେ ଥିଲା ସତ୍ରାଜିତଙ୍କ ପାଖରେ, ଯିଏ ସତ୍ୟଭାମାଙ୍କର ବାପା ସୂର୍ଯ୍ୟ ତାଙ୍କୁ ପ୍ରଦାନ କରିଥିଲେ। ସେ ମଣିକି ଯିଏ ଦେହରେ ପକେଇବ ସିଏ ଧନବାନ ହବ, ନିରୋଗୀ ହବ, ଶକ୍ତିଶାଳୀ ହବ। ତ ତାକୁ ସତ୍ରାଜିତ ପକେଇକିରି ବହୁ ଅର୍ଥ ରୋଜଗାର କଲେ। କୃଷ୍ଣ କହିଲେ ସେ ମଣିଟାକୁ ତୁମେ ଦେଇଦିଅ ଉଗ୍ରସେନଙ୍କୁ। ସତ୍ରାଜିତ ରାଜି ହେଲେନି। ସେଥିପାଇଁ ସତ୍ରାଜିତଙ୍କ ଭାଇ ପ୍ରସନ୍ନକୁ ଗୋଟେ ସିଂହ ମାରିଦେଲା, ବହୁତ ଲମ୍ବା କଥା ସିଏ। ତାପରେ ଜାମ୍ବବାନକୁ ବଦ୍ଧ କରି ଜାମ୍ବବତୀକି ବିବାହ କଲେ, ସତ୍ୟଭାମାଙ୍କୁ ବିବାହ କଲେ। ପ୍ରଭୁ 8ଟି ରାଣୀ ବିବାହ କଲେ, ଅଷ୍ଟପାଟ ମହିଷୀ ବିବାହ କଲେ। ଇଏ ଅଷ୍ଟପାଟ ମହିଷୀ ପ୍ରକୃତରେ କୃଷ୍ଣ ବିବାହ। ଆମ ଭିତରେ ଥିବା ସମସ୍ତଙ୍କ ଭିତରେ 8ଟା ପ୍ରକୃତି ଅଛି। ପ୍ରକୃତି ମାନଙ୍କର ଅଧୀନ, କୃଷ୍ଣଙ୍କର ଅଧୀନରେ ପ୍ରକୃତି ମାନେ ଅଛନ୍ତି, କିନ୍ତୁ ଆମେ ସବୁ ପ୍ରକୃତିର ଅଧୀନରେ ଅଛନ୍ତି। ଭଲ ଖାଇବା ପାଇଁ ମନ ଚାଲି ଯାଉଛି, ଭଲ।
ଭଲ ପିନ୍ଧିବା ପାଇଁ ମନ ଚାଲି ଯାଉଛି, ଭଲ ଘରେ ରହିବା ପାଇଁ ମନ ଚାଲି ଯାଉଛି, ଭଲ ସ୍ତ୍ରୀ ଦେଖିଲେ ମନ ଉଣା ହେଇଯାଉଛି। କିନ୍ତୁ କୃଷ୍ଣ କ'ଣ କରିଥିଲେ? ସମସ୍ତଙ୍କୁ ଅଧୀନରେ ରଖିଥିଲେ। ଆମେ କ'ଣ କରିଛନ୍ତି ନା ତାଙ୍କ ଅଧୀନକୁ ଚାଲି ଯାଇଛନ୍ତି। କୃଷ୍ଣ 16,108 ରାଣୀ ରଖିଥିଲେ। ସେ ବାସ୍ତବରେ 16,108 ରାଣୀ କିଏ ନା ବେଦରେ 16,108 ମନ୍ତ୍ର ଅଛି। ତା ହେଉଛି ସବୁ ରତି, ଗୋଟେ ମନ୍ତ୍ର ଉଚ୍ଚାରଣ। ତାକୁ ଭୌମାସୁର ବନ୍ଦୀ କରିକି ରଖିଥିଲା। ଭୌମାସୁର କିଏ? ଭୌମାସୁର ହେଉଛି ଶରୀର। ଇଏ ଶରୀର ହେଉଛି ଭୌମାସୁର। ଆ ଭିତରେ ଯେଉଁ 16,000, ଆପଣ ମଣିଷ ଶରୀର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ କାରଣ ଶରୀର, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀର ମନେ କରାଯାଉ ଜଣଙ୍କର ମୃତ୍ୟୁ ହେଇକିଣା ହେଇଗଲା, ଆମେ ନେବା ତାକୁ ଜଳି ନଈରେ ପୋଡ଼ି, ପାଣିରେ ପୋଡ଼ି, ନିଆଁରେ ପୋଡ଼ିଦେବା। ପୋଡ଼ିଦେଲା ପରେ ସେ ଯେଉଁ ଏଠି ବସିଥିଲା, ଗାମୁଛା ପିନ୍ଧିଥିଲା, କୀର୍ତ୍ତନ ଶୁଣୁଥିଲା, ସେ ଗଲା କୁଆଡ଼େ? ଅର୍ଥାତ୍ ମର୍ତ୍ତ୍ୟ ଲୋକର ଠିକ୍ 12 ଫୁଟ ଉପରେ ହେଉଛି ପ୍ରେତ ଲୋକ। ପ୍ରେତ ଲୋକର ଠିକ୍ 12 ଫୁଟ ଉପରେ ରହୁଛି ପିତୃଲୋକ। ସେ ପ୍ରସଙ୍ଗ ଲମ୍ବା ପ୍ରସଙ୍ଗ, ଆପଣମାନେ ସମସ୍ତେ ଜାଣିବା ଦରକାର। କିନ୍ତୁ ସବୁ ଭାଗବତର କଥା, ଭାଗବତରେ ଏତେ ମୂଲ୍ୟବାନ କଥା ଅଛି, ଆପଣମାନେ ହୃଦୟଙ୍ଗମ କରିପାରିବେନି। ଭାଗବତରେ ବହୁ ମୂଲ୍ୟବାନ ପ୍ରସଙ୍ଗ ଅଛନ୍ତି। କିନ୍ତୁ ଯେହେତୁ ଆପଣଙ୍କର ଗୀତା ଜ୍ଞାନ ଯଜ୍ଞ ଏଠି ହେଇଛନ୍ତି, ମୁଁ ଖାଲି ଗୀତା ସହିତ ଭାଗବତର ସମ୍ପର୍କ କହୁଛି। ଇଏ ଦ୍ୱାରିକା ଲୀଳା ପରେ ମହାଭାରତ ଯୁଦ୍ଧ ହେଇଛନ୍ତି, ନିମନ୍ତ୍ରଣ ପାଇଛନ୍ତି କୃଷ୍ଣ, ଯେଉଁଥିପାଇଁ କୃଷ୍ଣଙ୍କୁ ମହାଭାରତ ଯୁଦ୍ଧ ଏଇ ସତ୍ରାଜିତର ସ୍ୟମନ୍ତକ ମଣି ଯେତେବେଳେ ଅପହରଣ ହେଇଛି, ଠିକ୍ ସେତିକି ବେଳେ ଦୁର୍ଯ୍ୟୋଧନ କ'ଣ କରିଛନ୍ତି ନା ଭୀମ ଆଦି ପଞ୍ଚୁ ପାଣ୍ଡବଙ୍କୁ ଗୋଟେ ଜଉ ଘରେ ରଖିକି ନିଆଁ ଲଗେଇ ଦେଇଛନ୍ତି। ଯେତେବେଳେ ଯତୁ ଘରେ ରଖିକି ନିଆଁ ଲଗେଇ ଦେଇଛନ୍ତି, ଇଏ ଖବର କୃଷ୍ଣ ପାଇଛନ୍ତି। କୃଷ୍ଣ ବଳରାମ ଦୁଇ ଜଣ ଯାକ ଯାଇଛନ୍ତି ଉଦ୍ଧାର କରିବା ପାଇଁ ପାଣ୍ଡବମାନଙ୍କୁ। ଠିକ୍ ସେଇ ସମୟରେ ସତ୍ରାଜିତଙ୍କ ଭାଇ ପ୍ରସନ୍ନ ମରିଯାଇଛନ୍ତି, ସତ୍ରାଜିତ ବି ମରିଯାଇଛନ୍ତି। ସତ୍ୟଭାମା ଦୌଡ଼ି ଦୌଡ଼ି କୃଷ୍ଣଙ୍କ ପାଖକୁ ଯାଇଛନ୍ତି ସେଠିକି। ମହାଭାରତ ଏବଂ ଭାଗବତ ଆଜି ବି ମଧ୍ୟ ଆପଣ ଭାଗବତ ଭିତରେ ରାମାୟଣ ଭାଗବତ ଭିତରେ ଫରକ ହେଉଛି, ଭାଗବତ ଭିତରକୁ ପଶିଗଲେ ଜଣେ ଜୀବ ମରିବାକୁ କେବେ ଡରିବନି। ରାମାୟଣ ଭିତରେ ପଶିଗଲେ ଜୀବନଟା ଆନନ୍ଦମୟ ହେଇଯିବ। ଜଗନ୍ନାଥ ମହାପ୍ରଭୁ ଭାଗବତ ଚାରି ଅକ୍ଷର, ଜଗନ୍ନାଥ ମଧ୍ୟ ଆପଣଙ୍କ ଚାରି ଅକ୍ଷର। ଆପଣ ଭାଗବତ ଭିତରେ ଯାହା ପାଇବେ, ଭାଗବତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବସିକିରି ଅତି ବଡ଼ି ଜଗନ୍ନାଥ ଦାସ ଭାଗବତ ଲେଖିଲେ ବଟ ବୃକ୍ଷ ମୂଳରେ। କାରଣ ବ୍ୟାସ ଯେଉଁ ଭାଗବତ ଲେଖିଥିଲେ ତାକୁ ଆମେ ଓଡ଼ିଆମାନେ ପଢ଼ିପାରିବାନି କି ବୁଝିପାରିବାନି। ଆମ ପାଇଁ ଭାଗବତଟାକୁ ରସାଳ କରିଛନ୍ତି ନିଜେ ଜଗନ୍ନାଥ। ଜଗନ୍ନାଥ ଦାସ ଯେତେବେଳେ ଭାଗବତ ଲେଖିଲେ ତା ଏତେ ଆମୋଦଦାୟକ ହେଲା, ଏତେ ରସାଳ ହେଲା ଏବଂ ସେ ଭାଗବତ ଶୁଣିବା ପାଇଁ ମା ମାନେ ଆକୃଷ୍ଟ ହେଲେ। ତ ରାଜା ପ୍ରତାପରୁଦ୍ର ଦେବଙ୍କ ପାଖରେ ବ୍ରାହ୍ମଣମାନେ ଫେରାଦ ହେଲେ, ଇଏ ଜଗନ୍ନାଥ ଦାସ ଭାଗବତ ଲେଖି ନାରୀମାନଙ୍କ ନିକଟତର ହେବାକୁ ଚେଷ୍ଟା କରୁଛି। ତ ଜଗନ୍ନାଥ ଦାସଙ୍କୁ ରାଜା ପ୍ରତାପରୁଦ୍ର ଦେବ ନେଇକିରି ଗୋଟେ ଘରେ, ଗୋଟେ କାରାଗାରରେ ବନ୍ଦୀ କରିକି ରଖିଲେ। ରାତିରେ କାରାଗାରରେ ବନ୍ଦୀ ହେଇକି ଅଛନ୍ତି, ତାଙ୍କୁ ପଚରାଗଲା। ପ୍ରତାପରୁଦ୍ର ପଚାରିଲେ, ଇଏ ପଣ୍ଡିତେ, ତୁମେ ନାରୀମାନଙ୍କ ପାଖରେ ଭାଗବତ କାହିଁ କରୁଛ? କହିଲେ, ମୁଁ ନାରୀମାନଙ୍କ ପାଖରେ ନାରୀ, ପୁରୁଷମାନଙ୍କ ପାଖରେ ମୁଁ ପୁରୁଷ। କହିଲେ, କ'ଣ ଭାଗବତ ପଢ଼ିକି ତୁମେ ସ୍ତ୍ରୀ ଲୋକଙ୍କ ପାଖରେ ସ୍ତ୍ରୀ? କହିଲେ, ଆପଣ ଚାହିଁଲେ ପ୍ରମାଣ ନେଇପାରିବେ, ମୁଁ ନାରୀମାନଙ୍କ ପାଖରେ ଥିଲେ ନାରୀ ହେଇକି ଭାଗବତ ପାଠ କରେ, ପୁରୁଷମାନଙ୍କ ପାଖରେ ଥିଲେ ପୁରୁଷ ହେଇ ପାଠ କରେ। କହିଲେ, ଯଦି ପ୍ରମାଣ ନ ଦେବ, କାଲି ସକାଳୁ ତୋ ମୁଣ୍ଡ କାଟ ହେବ। ଜଗନ୍ନାଥ ଦାସ କାରାଗାର ଭିତରେ ଅଛନ୍ତି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି, ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ,
ଭାସି ଗଲି ଭବ ଜଳେ ନାବ ଦିଆ,
ଭାସି ଗଲି ଭବ ଜଳେ ନାବ ଦିଆ କୂଳକୁ,
ପତିତ ପାବନ ବାନା ଆଉ କେତେ
ବେଳକୁ, ପତିତ ପାବନ ବାନା ଆଉ କେତେ।
କବିନାଥ ଜଗତର ନାଥ ଜଗନ୍ନାଥ, ଯଦି ରାତି ଭିତରେ କାରାଗାର ଖୋଲିଲା ବେଳକୁ ରାଜା ପ୍ରତାପରୁଦ୍ର ଦେବ ମୋର ପୁରୁଷ ଶରୀର ନାରୀ ଶରୀର ନ ହେଇଥିବ, ତାହେଲେ ମୋର ମୁଣ୍ଡ କାଟ କରିବ। କହିଲେ, ଆଉ ଉଡ଼ାଅ ନା,
ଆଉ ଉଡ଼ାଅନା,
ଆଉ ଉଡ଼ାଅ ନା,
ଆଉ ଉଡ଼ାଅନା,
ହେ ପତିତ ପାବନ ବାନା,
ପତିତ ପାବନ ବାନା,
ଆଉ ଉଡ଼ାଅ ନା,
ଆଉ ଉଡ଼ାଅନା,
ତାରିବାକୁ ଯଦି ନାହିଁ ଏ ଶକତି, ମିଛେ କନ୍ଦାଇ ମାରନା। ତାରିବାକୁ ଯଦି ନାହିଁ ଏ ଶକତି, ମିଛେ କନ୍ଦାଇ
ମାରନା।
ଆଉ ଉଡ଼ାଅ ନା,
ଆଉ ଉଡ଼ାଅନା,
ପତିତ ପାବନ ବାନା,
ପତିତ ପାବନ ବାନା,
ପତିତ ପାବନ ବାନା,
ପତିତ ପାବନ ବାନା,
ତାରିବାକୁ ଯଦି ନାହିଁ ଏ ଶକତି, ମିଛେ କନ୍ଦାଇ ମାରନା। ତାରିବାକୁ ଯଦି ନାହିଁ ଏ ଶକତି,
ମିଛେ କନ୍ଦାଇ ମାରନା।
ଆଉ ଉଡ଼ା ହରିବୋଲ, ଆଉ
ଆଉ ଉଡ଼ାଅନା।
ଅତି ବଡ଼ି ଜଗନ୍ନାଥ ଦାସ କାରାଗାର ଭିତରେ ଅନୁଭବ କଲେ ତାଙ୍କ ପୁରୁଷ ଶରୀରଟା ନାରୀ ଶରୀର ହେଇଯାଇଛି। ଦ୍ୱାରପାଳକୁ କହିଲେ, ଚଞ୍ଚଳ ଯା, ରାଜାଙ୍କୁ ଡାକିବୁ, ସେ ମୋର ଶରୀର ଦେଖୁ। ରାଣୀ ପଦ୍ମାବତୀ, ରାଜା ପ୍ରତାପରୁଦ୍ର ଦେବ ଦି ଜଣ ଯାକ ଦୌଡ଼ି ଦୌଡ଼ିକି ଆସିଲେ। କହିଲେ, କାରାଗାର ଚାବି କାହା ପାଖରେ? କହିଲେ, ମହାରାଜ, ଆପଣଙ୍କ ପାଖରେ। କହିଲେ, କାରାଗାର ଭିତରେ ଗୋଟେ ସ୍ତ୍ରୀ ଲୋକ କିଏ ବସିଛି? କହିଲେ, ଆମେ ଜାଣିନୁ ପ୍ରଭୁ, ଆପଣ ଯାହାଙ୍କୁ ବନ୍ଦୀ କରି ରଖିଥିଲେ ସିଏ ତା ଭିତରେ ଅଛନ୍ତି। କାରାଗାର ଖୋଲାଗଲା, ଦେଖିଲି ଜଣେ ଅନିନ୍ଦ୍ୟ ସୁନ୍ଦରୀ କୁନ୍ତଳା କେଶ, ସୁନ୍ଦର ଶାଢ଼ୀ ପିନ୍ଧିଛି, ସୁନା ହାର ପିନ୍ଧିଛି, କାନରେ କୁଣ୍ଡଳ, ଗଳାରେ ହାର, ହାତରେ ଚୁଡ଼ି, ଅଣ୍ଟାରେ ଅଣ୍ଟା ସୂତା, ଗୋଡ଼ରେ ପାଉଁଜି ପିନ୍ଧିକି ବସିଛନ୍ତି। ରାଣୀ ପଦ୍ମାବତୀ କି ରାଜା କହିଲେ, ତୁମେ ହାତ ମାରି ଦେଖ, ଇଏ ପୁରୁଷ ନା ନାରୀ ନା ପେଣ୍ଟିଂ ହେଇଛି? ରାଣୀ ପଦ୍ମାବତୀ ହାତ ମାରି ଦେଖିଲେ, ନା, ଜଣେ ନାରୀ ବସିଛି। ସେହି ମୁହୂର୍ତ୍ତରୁ ରାଣୀ ଜଗନ୍ନାଥ ଦାସଙ୍କ ଶିଷ୍ୟ ହେଲେ ଏବଂ ଯୋଉ କାରାଗାରରେ ଜଗନ୍ନାଥ ଦାସଙ୍କୁ ବନ୍ଦୀ କରି ରଖାଯାଇଥିଲା, ଆଜି ସେଇଟା ବଡ଼ ଓଡ଼ିଆ ମଠ। ଆନନ୍ଦ ଏକବାର ହରି ହରି ବୋଲ। ତ ରାଜା ପ୍ରତାପ ଦେବ ପଚାରିଲେ, କହିଲେ, ମହାରାଜ, ହେ ପଣ୍ଡିତ ବ୍ରାହ୍ମଣ, ଏମିତି କିଛି ମନ୍ତ୍ର ଅଛି, ଏମିତି କିଛି ଶକ୍ତି ଅଛି ଯିଏ ପୁରୁଷକୁ ରାତି ଭିତରେ ନାରୀ କରିଦେଇପାରେ? କହିଲେ, ଅଛି। କହିଲେ, କ'ଣ? କହିଲେ, ଏଥୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ, କି ପ୍ରୟୋଜନ
ଏ ଜଗତେ, କି ପ୍ରୟୋଜନ ଏ ଜଗତେ।
ସକଳ ବେଦ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ,
ଫଳ ଫଳିଲେ ଅନ୍ତରୀକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ।
କହିଲେ, ସକଳ ବେଦ, ଯେତେ ଚାରୋଟି ବେଦ, ସମସ୍ତ ବେଦ, ସମସ୍ତ ପୁରାଣ, ସମସ୍ତ ଶାସ୍ତ୍ର, ସମସ୍ତ ଉପନିଷଦର ନିର୍ଯାସକୁ ନେଇକି ଭାଗବତ ଗୋଟେ ଫଳ ହେଇକି ଆକାଶରେ ଫଳିଲା। ଆପଣମାନେ ଭାଗବତ ପଢୁଥିବେ, ଶୁଣିଥିବେ, ଭାଗବତ ଲେଖା ଅଛି ନିଗମ କଳ୍ପୋତ୍ତର ଗଳିତ ଫଳ ନାଇଁ, ଫଳ ବୋଲି ଲେଖା ହେଇଛି ନା ନାଇଁ? ଶୁକ ମୁଖଦାବୃତ ଦ୍ରବ ସଂଯୁକ୍ତ ପିଇବ। ଫଳଟାକୁ ଆପଣ ପିଇପାରିବେ? ସେଉଟାକୁ ଆପଣ ପିଇଦେବେ? ଅଙ୍ଗୁରଟାକୁ ଆପଣ ପିଇଦେବେ? ପିଇପାରିବେ? ଜୁସ୍ ହେଲେ ପିଇବେ। ତହୁଁ ଗଳିଲା ରସ ସାର, କି ଅବା ଦେବା ପଟାନ୍ତର,
କି ଅବା ଦେବା ପଟାନ୍ତର, କି ଅବା ଦେବା ପଟାନ୍ତର।
ଅମୃତ ନିନ୍ଦେ ସ୍ୱାଦ ପଣେ, ସୁଜନେ ପିବ ଅନୁକ୍ଷଣେ,
ସୁଜନେ ପିବ ଅନୁକ୍ଷଣେ, ସୁଜନେ ପିବ ଅନୁକ୍ଷଣେ।
କହିଲେ, ଭାଗବତ ରୂପକ ଫଳକୁ ଜୁସ୍ କିଏ କଲେ? ଶୁକଦେବ କଲେ। ଶୁକଦେବ ଯେତେବେଳେ ଜୁସ୍ କରିକିରି ଆଗେ କାହାକୁ ଦେଲେ ପିଇବା ପାଇଁ? ପରୀକ୍ଷିତଙ୍କୁ। ପରୀକ୍ଷିତଙ୍କୁ ସାପ ହେଇଛି, 7 ଦିନ ଭିତରେ ମରିବେ। ଯୋଉ ଲୋକଟା 7 ଦିନ ଭିତରେ ମରିବ, ସେ ରୁକ୍ମିଣୀ ବିବାହ ଶୁଣିବ? ତାଙ୍କ ଛୁଆ ପ୍ରଦ୍ୟୁମ୍ନ ହେଲେ ତାକୁ ଶୁଣିବ? ବାହାଘର କଥା ମଲାବେଳେ କାନରେ ଶୁଭିବ? ଯେତେବେଳେ ଶୁକଦେବ ଭାଗବତ କଥା କହୁଛନ୍ତି, ପରୀକ୍ଷିତ ବ୍ୟସ୍ତ ହେଇଯାଉଛନ୍ତି, କାହିଁକିନା ମରିବେ ସେ।
ଠିକ ସେତିକିବେଳେ ଦେବତାମାନେ ଗୋଟେ ବାଲ୍ଟିରେ ବାଲ୍ଟି ଅମୃତ ଆଣିକି ପହଞ୍ଚେଇଲେ। ଶୁକଦେବ ପଚାରିଲେ, ମହାରାଜ, ଇଏ ରାଜା କାହିଁକି ଏଠି ବସିଛି? ନା, ତାକୁ ତକ୍ଷକ ସର୍ପଦଂଶନ କରିବ, ସେ ମରିବ ବୋଲି ଭାଗବତ ଶୁଣିବାକୁ ଆସିଛି। କହିଲେ, ମରିବାକୁ ଡରୁଛି ସେ? ନା, ହଁ। କହିଲେ, ଗୋଟେ ଗ୍ଲାସ ଆପଣ ଅମୃତ ଦେଇଦିଅନ୍ତୁ, ଜୀବନ ସାରା ଆଉ ସିଏ ମରିବନି। ପରୀକ୍ଷିତ ମହାରାଜ ହାତ ଯୋଡ଼ିଦେଲେ, କହିଲେ, ସେ ଅମୃତ ମୋର ଦରକାର ନାହିଁ। କହିଲେ, ଆଉ? କହିଲେ, ଅମୃତ ନିନ୍ଦେ ସ୍ୱାଦ ପଣେ, ସୁଜନେ ପିବ ଅନୁକ୍ଷଣେ।
ସୁଜନେ ପିବ ଅନୁକ୍ଷଣେ, ସୁଜନେ ପିବ।
କହିଲେ, ମତେ ଭାଗବତ ରୂପକ କଥା ଅମୃତ ଦିଅନ୍ତୁ, ଯୋଉଟାକୁ ମୁଁ ଆଖିରେ ପିଇବି, କାନରେ ପିଇବି, ପାଟିରେ ପିଏ କି ନ ପିଏ, ସମସ୍ତ ଅଙ୍ଗରେ ମୁଁ ପିଇଯିବି। କାହିଁକି ନା ମୁଁ ଗୋ ପି, ଗୋ ମାନେ ଇନ୍ଦ୍ରିୟ, ପି ମାନେ ପିଇବା। କହିଲେ, ଭାଗବତଟାକୁ କେବଳ ରସ କରିକି ମୁହଁରେ ପିଇବା ଆବଶ୍ୟକ ନାହିଁ, କାନରେ ବି ପିଇବା ଦରକାର, ଆଖିରେ ବି ପିଇବା ଦରକାର, ପାଟିରେ ବି ପିଇବା ଦରକାର। ତାହେଲେ ଭାଗବତମୟ ଏ ଶରୀର ହେଇଯିବ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ।
ନାରାୟଣ ଲକ୍ଷ୍ମୀ ବସିକି ପଶା ଖେଳୁଛନ୍ତି। ପଶା ଖେଳରେ ନାରାୟଣ ହାରି ଯାଉଛନ୍ତି, ଲକ୍ଷ୍ମୀ ଜିତୁଛନ୍ତି। ଏଇ ସମୟରେ ନାରାୟଣ ଉଠି ପଡ଼ିଲେ। କହିଲେ, କାହିଁକି ପ୍ରଭୁ ଆପଣ ଉଠୁଛନ୍ତି? ଯେତେବେଳେ ମୁଁ ଜିତୁଛି ଆପଣ ଉଠୁଛନ୍ତି, ଯେତେବେଳେ ଆପଣ ହାରିବା କଥା ସେତେବେଳେ ଚାଲି ଯାଉଛନ୍ତି। କହିଲେ, ନା ନା, ମୋତେ ଜଣେ ଭକ୍ତ ମୋର ଡାକୁଛି। କହିଲେ, କିଏ ଆପଣଙ୍କ ଭକ୍ତ? କହିଲେ, ମୁଁ ନାଁ କହିବିନି। କହିଲେ, ଆପଣଙ୍କ ଯେଉଁ ଭକ୍ତ ଆପଣଙ୍କୁ ଡାକୁଛି, ଆପଣ ତାକୁ ଏଇଠିକି ଡାକନ୍ତୁ। ଆଉ ମୁଁ ଚାହୁଁଛି ଯଦି ସିଏ ଆପଣଙ୍କର ପରମ ଭକ୍ତ ହେଇଥିବ, ଆପଣ ତାକୁ ଭଲ ପାଉଥିବେ, ମୁଁ ଆଜି ବଢ଼ିଆ ଖାଇବା କରିକି ତାକୁ ପକୋଡ଼ା ଫକୋଡ଼ା କରିକି ଦେବି, ଯେ ସବୁଦିନ ମୋର ଭକ୍ତ ବି ହବ। ମୁଁ ଦେଖିବାକୁ ଚାହୁଁଛି ପ୍ରକୃତରେ ଆପଣଙ୍କ ଭକ୍ତ କିଏ। ଇଏ ଦୁଇ ଜଣ ଯାକ ଲକ୍ଷ୍ମୀନାରାୟଣ କଥାବାର୍ତ୍ତା ହେଉଛନ୍ତି, ବାହାର ଗେଟ୍ରେ ନାରଦ ଶୁଣୁଛନ୍ତି। ନାରଦ ଭାବିଲେ, ମୋ ନାଁଟା ତ ବୋଧେ ପ୍ରଭୁ କହିଦେବେ ମୁଁ ବଡ଼ ଭକ୍ତ ବୋଲିକିରି। ଆଉ ନାରଦ ଭିତରକୁ ପଶି ଆସିଲେ। ପ୍ରଭୁ କହିଲେ, ନାରଦ, ମୁଁ ତ ମନେ ମନେ ତୁମକୁ ଖୋଜୁଥିଲି। ନାରଦ ମନେ ଭାବିଲେ ବୋଧେ ମୋ ନାଁଟାକୁ ପ୍ରଭୁ ମାଆଙ୍କୁ କହିବେ କ'ଣ। କହିଲେ, ନା ନା, ମୁଁ ତୁମକୁ ଖୋଜୁଥିଲି ଏଇଥିପାଇଁ, ତୁମେ ମୋର ପରମ ଭକ୍ତକୁ ଯାଅ ଟିକେ ଡାକି ଆଣିବ। କହିଲେ, କିଏ ଆପଣଙ୍କ ପରମ ଭକ୍ତ? କହିଲେ, ମୋର ପରମ ଭକ୍ତ ହେଉଛନ୍ତି ଶୁକଦେବ। ନାରଦ ଦୌଡ଼ି ଦୌଡ଼ି ଗଲେ ଶୁକଦେବଙ୍କୁ ଡାକିବା ପାଇଁ। ଶୁକଦେବ ପ୍ରଭୁ ଡାକୁଛନ୍ତି ବୋଲି ଦୌଡ଼ିକିରି ଆସିଲେ। ନାରଦ ନାରାୟଣ ପ୍ରଭୁ ପଚାର, ଲକ୍ଷ୍ମୀ ଯେତେବେଳେ ଶୁକଦେବଙ୍କୁ ଦେଖିଦେଲେ, ଅନଳ ସାମଗ୍ରୀ ତିଆରି କରିଛନ୍ତି, 60 ପଉଟି ଭୋଗ ତିଆରି କରିଛନ୍ତି, ଲକ୍ଷ୍ମୀ ନିଜେ ହାତ ତିଆରି କରିଛନ୍ତି, ଅନ୍ନ କରିଛନ୍ତି, ବେସର କରିଛନ୍ତି, ଡାଲି କରିଛନ୍ତି, ସାକର କରିଛନ୍ତି, ମହୁର କରିଛନ୍ତି, କ୍ଷୀରା କରିଛନ୍ତି, ମାଲୁଆ କରିଛନ୍ତି, ମାଲପୁଆ କରିଛନ୍ତି, ରସଗୋଲା କରିଛନ୍ତି, ବାଣ୍ଟି କହିଛନ୍ତି। ଆଉ 36 ପ୍ରକାର ଭୋଜନ ଶୁକଦେବଙ୍କ ଚାରିପଟେ ଯାକ ଥୋଇଦେଲେ। କହିଲେ, ଶୁକଦେବ, ଆପଣ ଆଗେ ଭୋଜନ କରିସାରନ୍ତୁ, ତାପରେ କହିବେ ଆପଣ ପ୍ରଭୁଙ୍କ ଭକ୍ତ ନା ମୋ ଭକ୍ତ। ଶୁକଦେବ ଡାଲି ସାଙ୍ଗରେ ରସଗୋଲାକୁ, ରସଗୋଲା ସାଙ୍ଗରେ ଜଲିପିକି, ଜଲିପି ସାଙ୍ଗରେ ମାଲପୁଆକୁ, ମାଲପୁଆ ସାଙ୍ଗରେ ବେସରକୁ, ବେସର ସାଙ୍ଗରେ ଖଟାକୁ ଚକଟିଲେ। ଲକ୍ଷ୍ମୀ କହିଲେ, ହଁ ହଁ ଶୁକଦେବ, ଇଏ କ୍ଷୀରସାଗର, ଇଏ ଆମ୍ବ ଖଟା, ଇଏ ବେସର, ଇଏ ମହୁର। କହିଲେ, ମା, ତୁଳସୀ ପଡ଼ିଗଲେ ସବୁ ତ ପ୍ରସାଦ ନା। ଯେତେବେଳେ ପ୍ରଭୁ ପ୍ରସାଦ ବୋଲି ଗ୍ରହଣ କରିଛନ୍ତି, ମୋ ପାଇଁ ତା ଅମୃତ। କହିଲେ, ଅମୃତ ନିନ୍ଦେ ସ୍ୱାଦ ପଣେ, ସୁଜନେ ପିବ ଅନୁକ୍ଷଣେ।
ସୁଜନେ ପିବ ଅନୁକ୍ଷଣେ, ସୁଜନେ ପିବ ଅନୁକ୍ଷଣେ।
କହିଲେ, ଯିଏ ଭକ୍ତ ସିଏ ସ୍ୱାଦ ଖୋଜେ ନା, ଯିଏ ଭକ୍ତ ସିଏ ଜାଗା ଖୋଜେ ନା, ଯିଏ ଭକ୍ତ ସିଏ ଉପାଧି ଖୋଜେ ନା, ଯିଏ ଭକ୍ତ ସିଏ ରୀତି ଖୋଜେ ନା, ଯିଏ ଭକ୍ତ ସିଏ ନୀତି ଖୋଜେ ନା, ଯିଏ ସବୁଠାରେ କାଷ୍ଠ ପାଷାଣ ତରୁ ତୃଣ ସକଳ ଖଟେ ନାରାୟଣ।
ସକଳ ଅଟେ ନାରାୟଣ, ସକଳ ଅଟେ ନାରାୟଣ।
ଯିଏ ସବୁବେଳେ ସବୁଥିରେ ସବୁ ସମୟରେ ସବୁ ଅବସ୍ଥାରେ ଭଗବାନଙ୍କ ସ୍ଥିତିକି ଅନୁଭବ କରେ, ସେ ହେଉଛି ଭକ୍ତ। ଆର ହରି ନାମ ବଲବି କବି,
ଆର ହରି ନାମ ବୋଲବି କବେ।
କଥା ହଉଛି, କୀର୍ତ୍ତନ ତ ଆମେ କରିବା, କୀର୍ତ୍ତନ ଆମେ କରୁଛନ୍ତି, ବସିକିରି କରୁଛନ୍ତି। ଇଏ କୀର୍ତ୍ତନ ମାନେ କ'ଣ? କୀର୍ତ୍ତନକୁ ଲେଉଟେଇ ଦେଲେ କ'ଣ? ନର୍ତ୍ତକୀ। ନର୍ତ୍ତକୀ କେମିତି? ନର୍ତ୍ତକୀ ବସିକି ନାଚିପାରିବ?
ନାଚରେ ନାଚରେ।
ନାଚରେ ନାଚରେ।
ନାଚରେ ନାଚରେ।
ନାଚରେ ନାଚରେ।
ଦୁଇ ବାହୁ ତୋଳି ଭାଇ ନାଚରେ ନାଚରେ।
ଦୁଇ ବାହୁ ତୋଳି ଭାଇ ନାଚରେ ନାଚରେ।
ଆଉ ହରି ବୋଲ ସଙ୍ଗେ ମା ଦିଅ ହୁଳ ହୁଳିରେ।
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 ଏ ରାଧା ନାଚେ, କୃଷ୍ଣ ନାଚେ, ନାଚେ ବୃନ୍ଦାବନ।
ରାଧା ନାଚେ, କୃଷ୍ଣ ନାଚେ, ନାଚେ ବୃନ୍ଦାବନ।
ଏ ରାଧା ନାଚେ, କୃଷ୍ଣ ନାଚେ, ଏଇ ତ ବୃନ୍ଦାବନ।
ରାଧା ନାଚେ, କୃଷ୍ଣ ନାଚେ, ଏଇ ତ ବୃନ୍ଦାବନ।
ଏ ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ।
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 ଏ ହରି ବୋଲ ସଙ୍ଗେ ନାମ କୀର୍ତ୍ତନ।
ହରି ବୋଲ ସଙ୍ଗେ ନାମ କୀର୍ତ୍ତନ।
ଏ ଆନନ୍ଦେ କରିବା ନାମ କୀର୍ତ୍ତନ।
ଆନନ୍ଦେ କରିବା ନାମ କୀର୍ତ୍ତନ।
ଏ ତାଥେଇ ତାଥେଇ ନାଚରେ ମନ।
ତାଥେଇ ତାଥେଇ ନାଚରେ ମନ।
ନାଚିତେ ନାଚିତେ ଆସ ହେ।
ନାଚିତେ ନାଚିତେ ଆସ ହେ।
ଆସ ହେ ନନ୍ଦ ନନ୍ଦନ।
ଆସ ହେ ନନ୍ଦ ନନ୍ଦନ।
ଏ ରାଧିକା ଜୀବନ ଧନ।
ରାଧିକା ଜୀବନ ଧନ।
ତାଥେଇ ତାଥେଇ ନାଚରେ ମନ।
ତାଥେଇ ତାଥେଇ ନାଚରେ ମନ।
ନାଚରେ ନାଚରେ ମନ ତାଥେଇ ତାଥେଇ।
ନାଚରେ ନାଚରେ ମନ ତାଥେଇ ତାଥେଇ।
ହରି ବୋଲ ସଙ୍ଗେ ମା ହୁଳହୁଳି ଦେଇ।
ହରି ବୋଲ ସଙ୍ଗେ ମା ହୁଳହୁଳି ଦେଇ।
ଆଉ ହୁଳହୁଳି ସଙ୍ଗେ ମା କରତାଳି ଦେଇ।
ହୁଳହୁଳି ସଙ୍ଗେ ମା କରତାଳି ଦେଇ।
ନାଚରେ ନାଚରେ ମନ ତାଥେଇ ତାଥେଇ।
ନାଚରେ ନାଚରେ ମନ ତାଥେଇ ତାଥେଇ।
ତାଥେଇ ତାଥେଇ ନାଚରେ ମନ।
ତାଥେଇ ତାଥେଇ ନାଚରେ ମନ।
ନାଚରେ ନାଚରେ।
ନାଚରେ ନାଚରେ।
ନାଚରେ ନାଚରେ।
ନାଚରେ ନାଚରେ।
ଦୁଇ ବାହୁ ତୋଳି ଭାଇ।
ଦୁଇ ବାହୁ ତୋଳି ଭାଇ ନାଚରେ ନାଚରେ।
ହରି ବୋଲ ସଙ୍ଗେ ମା ଦିଅ ହୁଳ ହୁଳିରେ।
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 ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, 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 ହରି ବୋଲ।
5 ଦିନ ଯଜ୍ଞ କାର୍ଯ୍ୟକ୍ରମ ଆପଣଙ୍କର ହେଇଛି। 5 ଦିନ ଯାକ ସମସ୍ତେ ଯୋଗଦାନ କରିଥିବେ ତାର କିଛି ଗ୍ୟାରେଣ୍ଟି ନାହିଁ। 5 ଦିନ ଭିତରେ ଯେଉଁମାନେ ଶେଷ ଦିନରେ, ଅନ୍ତିମ ଦିନରେ ଭାଗ ନେଇଛନ୍ତି, ଭାଗବତରେ ଗୋଟେ କଥା ଅଛି, ଯଦି ଭାଗବତର ସବୁ ଯାକ ଅଧ୍ୟାୟ ଆପଣ ଶୁଣିପାରିବେନି, 7 ଦିନ ଭାଗବତରେ ଭାଗ ନେଇପାରିବେନି, କେବଳ ଭାଗବତ ଶ୍ରୁତିକି ଯଦି ଶେଷରେ ଆପଣ ତାଳି ମାରି ଗାଇଦେବେ, ଭାଗବତ ସମ୍ପୂର୍ଣ୍ଣ ଫଳ ପାଠ କଲେ ଯାହା ଫଳ ମିଳିବ, ଆଜି ମଧ୍ୟ ସେଇ ଫଳ ମିଳିବ। ଗୋବିନ୍ଦ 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 ପଦୁଗଳୁଚି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ।
ଗାଆନ୍ତୁ ସମସ୍ତେ।
ପଦୁ ଗଳୁଛି ମକରନ୍ଦ।
ଆସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି। ଆନନ୍ଦ ନାମେ ବାନ୍ଧ ବେଳା, ପାରି କରିବେ ଚକାଡୋଳା, ପାରି କରିବେ ଚକାଡୋଳା, ପାରି କରିବେ ଚକାଡୋଳା।
ଆସେ ଚକା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ଗାଆନ୍ତୁ ସମସ୍ତେ।
ମନ ମୋ ରହୁ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯା। ହରିବ।
କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ଗୁରୁଦେବ।
ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ।
ନମସ୍ତେ ଗୁରୁଦେବ ସ୍ୱାମୀ,
ଗରୁ ହେବା ପାରି।
ଭବସାଗରୁ ହେବା ପାରି, ଭବସାଗରୁ ହେବା ପାରି।
କେବଳ ଗୋବିନ୍ଦ ଭରସା, ଛାଡ଼ ସକଳ ମାୟା ଆଶା।
ଛାଡ଼ ସକଳ ମାୟା ଆଶା, ଛାଡ଼ ସକଳ ମାୟା ଆଶା।
ହେ ଦୟା ନିଧି ଦୟା କର, ଏ ଦୀନ ଜନେ ପାରି କର। ଏ ଦୀନ
ଜନେ ପାରି କର, ଏ ଦୀନ ଜନେ ପାରି କର।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରି ବୋଲ।
ହରି କରିବେ ଭବ ପାରି, ହରି କରିବେ ଭବ ପାରି।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ। ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ,
ଯାହା ଦୋଷ କରିଅଛି ଆଜ ଦିନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
ତ୍ରୁଟି ମୋର କମୁ ସଧୀରେ,
ତ୍ରୁଟି ମୋର କମୁ ସଧୀରେ।
ଏତିକି ପ୍ରାର୍ଥନା ମୋର ତବ ପୟରେ।
ତ୍ରୁଟି ମୋର କମୁ ସଧୀରେ, ତ୍ରୁଟି ମୋର କମୁ ସଧୀରେ।
ଏତିକି ପ୍ରାର୍ଥନା
ମୋର ତବ ପୟରେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।